ମୋ କକା ହେବେ ସିଏ।
ରାସ୍ତାରୋକ କାହିଁକି?
ରାସ୍ତାରୋକ ମୋର ନ୍ୟାୟ ଦରକାର। ଯେହେତୁ ମୋ କକାଙ୍କର ଆଜି ଏତେ ବଡ଼ କ୍ଷତି ହେଇଛି, ରାତି ପାଇନେ ତାଙ୍କର ବାହାଘର ହେଇଥାନ୍ତା। ଆମେ ସେ ଡ୍ରାଇଭରକୁ ଛାଡ଼ିବୁନି କି ଗାଡ଼ିକି ଛାଡ଼ିବୁନି। ଆମର ନ୍ୟାୟ ଦରକାର। ଆମେ ଯେତେ ଯାଏ ନ୍ୟାୟ ନେଇଛି, ଆମେ ଏଇଠି ବସିବୁ, ଏଇଠି ବସିବୁ, ଏଇଠି ବସିବୁ।
କଣ କେମିତି ଖବର ପାଇଲେ?
ଆଜ୍ଞା।
କେମିତି କୁଆଡ଼େ ଯାଉଥିଲେ ନା କଣ?
ହଁ, ସେ ଯାଉଥିଲେ ମୋର ଗୋଟେ ଭାଇକି ଆଣିତେ, ମୋ ମାମୁଁ ପୁଅ ଭାଇକି ଆଣିବାକୁ ଯାଉଥିଲେ ଶେରଗଡ଼କୁ। ସେ ସେଥିପାଇଁ ଯାଉଥିଲେ। ସିଏ ଏ ଗାଡ଼ିବାଲା ସାମ୍ନାସାମ୍ନି ଭାବରେ କୁଟାକୁଟି ହେଇଛନ୍ତି। ତା ଆମର କିଛି ଭୁଲ ନଥିଲା। ଇଏ ବହୁତ ସ୍ପିଡ଼ ଗାଡ଼ି ଚଲେଇଛି, ଯାହାଦ୍ୱାରା କି ଇଏ ଭାର ମାନେ କଣ୍ଟ୍ରୋଲ କରି ନପାରି କୁଟିଛି। ଆମେ ଥାନା ଘେରାଉ କରିବା, ଆମର ଇଏ କରିବା, ଆମେ ଛାଡ଼ିବା ନାହିଁ। ଗାଡ଼ି ଡ୍ରାଇଭରକୁ ଡାକ, ମାଲିକକୁ ଡାକ। ଆମେ ଗାଡ଼ି ଛାଡ଼ିବୁନି କି ଗାଡ଼ି ଏଠି ଗାଡ଼ି ଆଉ ଗଡ଼ିବ ନାହିଁ ଏ ରାସ୍ତାରେ।
ଚୋରା ଗାଡ଼ି ମାନେ ଜୋର ଯାଆନ୍ତି?
ଆଜ୍ଞା।
ଚୋରା ଗାଡ଼ି ସବୁ ରାତିରେ ଜୋର ଯାଉଛନ୍ତି ବୋଧେ?
ହଁ, ଇଏ ଚୋରା ଗାଡ଼ି ତ, ସେଇଥିପାଇଁ ତ ସେମାନେ ସ୍ପିଡ଼ ଯାଉଛନ୍ତି, କାରଣ ଆମେ ନ ଧରା ପଡ଼ିବା। ଥରେ ନୁହେଁ, ଦୁଇ ତିନି ଥର ଏମିତି ରାସ୍ତାରେ ରୋକ ଆମେ କରିସାରିଲେଣି। ଦୁଇ ତିନି ଜଣ ଲୋକଙ୍କୁ ଏମିତି ରାସ୍ତାରେ ବାରିକି ମାରିକି ଚାଲି ଯାଉଛନ୍ତି। ଏମାନେ କେହି କିଛି ମୁହଁ ଖୋଲୁନାହାନ୍ତି।
ଭାଇଙ୍କର
ମୋ କକା, ମୋ ଭାଇ।
ଭାଇଙ୍କର କଣ ହେଇଛି?
ଭାଇଙ୍କର ଅବସ୍ଥା ସିରିୟସ୍, ସିଏ କଟକ ଗଲେଣି। ତାଙ୍କର ଯଦି କିଛି ହେବ, ଇଏ ବି ଦାୟୀ ହେବେ। ତାଙ୍କ ବି ଅବସ୍ଥା ବହୁତ ମାନେ ସଙ୍କଟାପୂର୍ଣ୍ଣ। ସିଏ ବି କଟକ ଯାଉଛନ୍ତି, ସିଏ ତାଙ୍କର ବି ବହୁତ ସିରିୟସ୍ ଅବସ୍ଥା। ଆମର ନ୍ୟାୟ ଦରକାର।